ତ hey everyone, welcome back to my new vlog। ଆଉ ଆଜି ଆମେ ବାଙ୍କ ଭାଇ ଆମକୁ ନେଇକି ଯିବେ, ତାଙ୍କ ଗାଁ ବୁଲେଇବେ। ଆଉ ତାଙ୍କ ଗାଁରେ ଏକ ମନ୍ଦିର ଅଛି, ସେଇଟା ବି ଆମେ ଦେଖିବା, କେଉଁ ମନ୍ଦିର ବି ଜାଣିନି। ତାପରେ ଆମେ ମେନ୍ ଲୋକେସନ୍ ଆମର ଯିବା ଜରିପୁଟ, ଆମେ ସେଠିକି ଯିବା ବୁଲିବାକୁ। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାଙ୍କ ଭାଇ ତ ଦେଖା ଆସୁନି ହିରୋ ଭଳିଆ, ଆଉ ୟାଙ୍କ କଥା କ'ଣ କହିବି, ତ ଆମର ୟୁଟ୍ୟୁବରେ ଷ୍ଟାର ହେଇଗଲେଣି ଅଲରେଡ଼ି। ତ ଠିକ୍ ଅଛି, ଆମେ ଆଉ ବେଶୀ ଡେରି କରିବାନି, ସିଧା ଆମେ ଯିବା ଆମ ଲୋକେସନ୍କୁ ଯିବା। ତ ଠିକ୍ ଅଛି, ଚାଲନ୍ତୁ, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ବର୍ତ୍ତମାନ ପେଟ୍ରୋଲ ପକେଇଲୁ, କାହିଁକିନା ଆମେ ଯେତିକି ବାଟ ଯିବ, ମଝିରେ ଯଦି ତେଲ ସରିଯିବ ତ ବହୁତ ଅଳିଆ ହେଇଯିବ। ବର୍ତ୍ତମାନ ଆମେ ପେଟ୍ରୋଲ ଫିଲ୍ କରିକି ଆସିଲେ ଆମ ସିଲୁ ବାବୁ।
ହାଇ କରୁନ, ଗୋଟେ ହାଇ କରୁନ।
ପେଟ୍ରୋଲ ପକା ସରିଲା, ଏବେ ଆମେ ପେଟ୍ରୋଲ ପମ୍ପରୁ ବାହାରିଲୁ।
ଦନ୍ତମୁଣ୍ଡିଆ ଅଭିମୁଖେ ଯାତ୍ରା କରୁଛି।
ଫାର୍ଷ୍ଟ ଆମେ ଯିବା ବାଙ୍କ ଭାଇ ଆମକୁ ତାଙ୍କ ଗାଁ ଦେଖେଇବେ, କାରଣ ଆମେ ବାଟ ଦେଖିନୁ, ସିଏ ଆମକୁ ବାଟ ଦେଖେଇ ଦେଖେଇ କଢ଼େଇ ନେବେ। ତ ଆମେ ବର୍ତ୍ତମାନ ଅଟ୍ରି ପାଖରେ ଗାଡ଼ି ରଖୁଛୁ, ଏଠି ଟିକେ ଫଟୋ ସୁଟ୍ କରିବୁ। ଫଟୋ ସୁଟ୍ କରିକି ତାପରେ ଆମେ ଏଠୁ ବାହାରିବୁ।
ଆମ ଘରକୁ ଆସିବେ ଆଜି ତ।
ବର୍ତ୍ତମାନ ଆମେ ଆସିକି ଜରିପୁର ଦନ୍ତମୁଣ୍ଡିଆ ଯେଉଁଟା ହନୁମାନ, ତାର ଏଇଟା ତା ଏଣ୍ଟ୍ରି ଗେଟ୍। ଆମେ ଏଠି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଭିତରକୁ ଯିବା, ଆଉ ଭିତରକୁ ଯାଇକି ଆମେ ବୁଲାବୁଲି କରିବା। ସେଇ ଉପରୁ ସେ ଯେଉଁ ମୁଣ୍ଡିଆ ଉପରକୁ ଯିବା, ସେଠି ବୁଲାବୁଲି କରିବା।
ଜୟ ଶ୍ରୀ।
ଏଇଟା ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏଠି ବାଙ୍କ ଭାଇ ଠିଆ ହେଇଛନ୍ତି, ଆଉ ଏଇଟା ତା ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଆମେ ଯିବା ସେ ଯେଉଁ ମୁଣ୍ଡିଆ ଟିକେ ଉପର ପାହାଡ଼କୁ। ତ ଚାଲନ୍ତୁ, ପାହାଡ଼ ଉପରେ ବର୍ତ୍ତମାନ ଆମେ ଯାଉଛେ। ଘାଟି ଭଳିଆ କେମିତି ରୋଡ଼ ସବୁ ଅଛି, ଗଛପତ୍ର। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଜାଗା, ଆପଣଙ୍କୁ ମୁଁ ଦେଖେଇବି ସେ ଉପରେ ପହଞ୍ଚିଲେ।
ବର୍ତ୍ତମାନ ଆମେ କୋଉଠି?
ଦେଖନ୍ତୁ, ଆପଣ ଯେଉଁ ମୁଁ ଏଣ୍ଟ୍ରି ଗେଟ୍ ଦେଖୁଛନ୍ତି, ସେଠି ବର୍ତ୍ତମାନ ଆମେ ଥିଲୁ। ସେଠୁ ବୁଲି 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 ଆମେ ଆସିକି ଏଇ ଜାଗାରେ ପହଞ୍ଚିଛୁ। ଗାଡ଼ି ମଧ୍ୟ ଆମେ ଏଠି ପାର୍କ କରିଦେଇଛୁ। ଆଉ ଏପଟେ ମୁଁ ଟିକେ ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ଜଙ୍ଗଲ ଆଉ କେତେ ହାଇଟ୍ରେ ଜାଗା ଅଛି।
ଯିବା ଏବେ ମନ୍ଦିର ଭିତରକୁ।
ଏଠି ଆମେ ବର୍ତ୍ତମାନ ଏଇଠି ଜୋତା ଥୋଇକି ଯିବା, କାହିଁକିନା ଏଇଟା ମନ୍ଦିରଟା, ଉପରକୁ ଜୋତା ନେଇ ହେବନି। ଆମେ ବର୍ତ୍ତମାନ ଦେଖନ୍ତୁ ଚପଲ ଜୋତା ସବୁ କାଢ଼ି ଦେଇଛୁ, ଏବେ ଆମେ ଉପରକୁ ଯିବା। ତ ଏବେ ଆମେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ତା ସବୁ କେମିତି ସୌନ୍ଦର୍ଯ୍ୟ କି ମନ୍ଦିର ସବୁ ଦେଖାଉଛି। ଚାଲ, ଦେଖନ୍ତୁ କେତେ ହାଇଟ୍ ସେ ମନ୍ଦିର ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ତାପରେ
ହଁ, ବହୁତ ସାରା ହେଲାଣି।
ଘଣ୍ଟି ଦେଖନ୍ତୁ।
ପହଡ଼ ବର୍ତ୍ତମାନ।
ଏଠି ଗୋଟେ ଗାର୍ଡେନ ଅଛି, ଦେଖନ୍ତୁ।
ତା ଭିତରେ ଆଲାଉ ନାହିଁ, ତୁଳସୀ ଗଛ ନା।
ଏ ଗାର୍ଡେନ ଯେମିତି ସୁନ୍ଦର, ଏ ମନ୍ଦିର ଚାରିପଟ ମଧ୍ୟ ସେମିତି ନିଟ୍ ଆଣ୍ଡ କ୍ଲିନ୍, ଏକଦମ ସୁନ୍ଦର ଜାଗା। ଦେଖନ୍ତୁ ଗଛରେ, ବରଗଛରେ କେତେ ସାଲୁକନା ସବୁ ଓହଳିଛି। ମାନସିକ କରୁଛନ୍ତି, ସେ ମାନସିକ ପାଇଁ ଏଇଟା ଏଠି ଓହଳେଇଛନ୍ତି।
ମନ୍ଦିର ଭିତର
ବହୁତ ସୁନ୍ଦର ଜାଗା।
ସେ ଉପରେ ଥିବ।
ଜାଗା ଦେଖ,
ଦେଖନ୍ତୁ କେତେ ହାଇଟରେ ଜାଗା ଅଛି ଏ ମନ୍ଦିର।
ଆମ ଖୋର୍ଦ୍ଧା ବରୁଣୀ ପାହାଡ଼।
ମୁଁ ସେଇଠି ବଡ଼
ଏପଟେ କ'ଣ ଗୋଟେ ଅଛି, ମତେ ବାଙ୍କ ହେଇଗଲା, ଏଟା ମଠ ବାବା ଫାବା କ'ଣ ରହୁଛନ୍ତି ଏଠି। ତ ଆଜି ଆମେ ଆସିଥିଲୁ ଜରିପୁଟ ହନୁମାନ ମନ୍ଦିରକୁ। ଆଜି ପହଡ଼ ବନ୍ଦ ଅଛି। ଆଉ ପହଡ଼ କ'ଣ
ଏଇନେ ପହଡ଼ ବନ୍ଦ ଅଛି।
ଦେଖ ଗେଟ୍ଟା,
କହିଲ?
ଏଇନେ ପହଡ଼ ବନ୍ଦ ଅଛି, ସେଇଆ କୁହ।
ଗେଟ୍ଟା ଦେଖେଇଦେନା, ସେ ଗେଟ୍ଟା ଦେଖେଇଦେ।
ଏବେ ବର୍ତ୍ତମାନ ପହଡ଼ ବନ୍ଦ ଅଛି। ଦେଖିଦିଅନ୍ତୁ, ଗେଟ୍ ଦେଖେଇ ଦଉଛି, ଦେଖିଦିଅନ୍ତୁ। ଏବେ ବର୍ତ୍ତମାନ ଗେଟ୍ ପହଡ଼ ବନ୍ଦ ଅଛି ବର୍ତ୍ତମାନ।
ମନ୍ଦିର ପହଡ଼ ଆଉ
ତ ଯେମିତି ଦେଖୁଛନ୍ତି ଆପଣ, ଏତେ ସୁନ୍ଦର ଜାଗା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି।
ଚାଲ ଗୋଟେ ସେଲ୍ଫି ଉଠିବା। ଭାଗା, ଠିଆ ହେଲେ।
5 ଫୁଟ ଯେ
ତୁ ଠିଆ ହ ତୋ।
ଏକଦମ ସୁନ୍ଦର ଜାଗା ଦେଖାଉଛି ଆପଣଙ୍କୁ। ଏତେ ସୁନ୍ଦର ଜାଗା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ଏତେ ସୁନ୍ଦର ଜାଗା, ଏତେ ହାଇଟ୍ରେ ମୁଁ କେବେ ଆସିନଥିଲି। ଦେଖୁଛି, ଦେଖନ୍ତୁ, ଏଠି ଠିଆ ହେବାକୁ ମୋତେ ଡର ଲାଗୁଛି, କାହିଁକି ଯେତିକି ହାଇଟ୍ ହେଇଛି ଏଠି ଯଦି ଗୋଟେ ଲୋକ ମିସବାଲାନ୍ସ ହେଇକି ଯଦି ଖସିଯିବ, ଏକଦମ କଚୁମର ବାହାରି ପଡ଼ିବ ତାର। ଦେଖନ୍ତୁ ଭାଇଙ୍କ ସାଙ୍ଗରେ ଏଇ ଆପଣଙ୍କ ପୁଅ, ଇଏ ନୁହଁ, ପୁଅ ଆସନ୍ତି ଦେଖନ୍ତୁ ବୁଲିବାକୁ ମନ୍ଦିରକୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ,
ହାଇ
ହାଇ କରିଦିଅ।
କ୍ୟୁଟ୍ ହେଇକି। ଆପଣଙ୍କ ଘର?
ଆମର ଏଇ ଗଡ଼ ଖୋର୍ଦ୍ଧା।
ଆଜ୍ଞା, ଫ୍ୟାମିଲି ଆଣିକି ଆସିଛନ୍ତି?
ବଡ଼ ବଡ଼ ୟେସ୍।
ହୁଁ।
ଆକ୍ଚୁଆଲି ପୁଅଟି ଦେଖନ୍ତୁ, ହସୁନାହାନ୍ତି। ସେ ଆଜି ସ୍ୟାଡ଼ ଅଛନ୍ତି ବୋଧେ, ଆଉ
ମାମୁନି ସ୍ମାଇଲ୍ ପ୍ଲିଜ୍।
ମନ ଦୁଃଖ ଅଛି ଆଉ।
ବୁଲି ବୁଲି ଆସିଲା, ଯାଇଥିଲୁ କଣ୍ଟିଲୋ।
ଓହୋ,
କଣ୍ଟେଲ ନୀଳ।
ଅଧିକ ବାଟ ଟ୍ରାଭେଲ୍ କରିକି ମନ ଦୁଃଖ ହେଇଯାଇଛି।
ଟାୟାର୍ଡ ଅଛି ଆଉ।
ଆପଣ ପିଲା ଦେଖୁଛନ୍ତି ଛୋଟ ପୁଅଟିକୁ, ମନ୍ଦିର ଆସନ୍ତି ବୁଲାବୁଲି କରିବା ପାଇଁ, ତାଙ୍କ ଫ୍ୟାମିଲି ମଧ୍ୟ ଏପଟେ ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆପଣଙ୍କୁ ଏ ଜାଗା କେମିତି ଲାଗୁଛି ଭାଇ?
ହୁଁ, ବଢ଼ିଆ। ମୁଁ ତ ଆସେ, ଆମ ଘର ଏଇଠି ପାଖରେ। ଆଉ ପ୍ରତି ମଙ୍ଗଳବାର ବି ଆସେ, ଯେତେବେଳେ ମୋତେ ଟାଇମ୍ ମିଳେ ବି ଆସେ ଏଠି।
ଆଜ୍ଞା,
ବଢ଼ିଆ ଜାଗା ଏମିତି।
ଠିକ୍ ଅଛି ଭାଇ।
ଭାଇ ଭାଇ।
ତ ଭାଇଙ୍କ ସାଙ୍ଗରେ ତ କଥା ହେଲେ ଟିକେ, ଭାଇ ଆସନ୍ତି ଗଡ଼ ଖୋର୍ଦ୍ଧାରୁ ଆସନ୍ତି, ଆଉ ତାଙ୍କ ଫ୍ୟାମିଲି ଆଣିକି ମଧ୍ୟ ଆସନ୍ତି ଏଠିକି। ଆଉ ସେ ବର୍ତ୍ତମାନ ମନ୍ଦିର ଦର୍ଶନ କରିକି ବର୍ତ୍ତମାନ ଫେରି ଯାଉଛନ୍ତି, ଆଉ ଟିକେ ବୁଲାବୁଲି କରି ଫେରିବେ। ଆଉ ବଢ଼ିଆ ସୁନ୍ଦର ଜାଗା, ଆପଣ ମଧ୍ୟ ଆସନ୍ତୁ। ଏଇ ଜାଗାର ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଦେଖିଦେବେ। ଆପଣ ବି ଗୋଟେ ଥର ଏମିତି ଜାଗା ଆସି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ମୋ ଲାଇଫ୍ରେ ମୁଁ ଏତେ ସୁନ୍ଦର ଜାଗା, ଏତେ ହାଇଏଷ୍ଟ ଜାଗା, ହାଇଟ୍ ଉପରେ ଯେଉଁ ମନ୍ଦିର ଅଛି, ଏମିତି ମୁଁ କେବେ ଦେଖିନଥିଲି। ଆଉ ଦେଖୁଛନ୍ତି, ମାନସିକ ପାଇଁ ମାନସିକ କରି ବରଗଛରେ କେତେ ଲୋକ ମାନସିକ କରି ବାନ୍ଧିଛନ୍ତି ସାଲୁକନା। ତ ବର୍ତ୍ତମାନ ଯେମିତି ମୁଁ କହିଲି ଯେ ପହଡ଼ ବନ୍ଦ ଅଛି, ସେଥିପାଇଁ ଆମର ଯେଉଁ ମେନ୍ ଗେଟ୍ ମନ୍ଦିରଟା ଖୋଲା ହେଇନି। ତ ଆମେ ବର୍ତ୍ତମାନ
ତୁ ଭିଡ଼ିଓ କର, ତୋ ଇନଷ୍ଟାଗ୍ରାମ।
ବୁଲିବା।
ଆଉ ଗୋଟେ କରିଛି ମଗେଇ।
ଉଠୁନୁ, କେମିତି କହ।
ଏ ବର୍ତ୍ତମାନ ବାଙ୍କ ଭାଇଙ୍କର ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ୍ ନୁହଁ, ସିଲୁ କ୍ୟାମେରାମ୍ୟାନ୍। ମନ୍ଦିର ବିଷୟରେ ଆପଣ ତ କହୁଛନ୍ତି, ଆପଣ ମନ୍ଦିର ବିଷୟରେ କିଛି କୁହନ୍ତୁ।
ମୁଁ କହିବିନି। ମୁଁ କହିବି ଆଜି ବନ୍ଦ ଅଛି ବା, ନନା ନାହାନ୍ତି।
ଆଜି ମନ୍ଦିର ପହଡ଼ ଅଛି, ଆଉ କ'ଣ
ନନା ନାହାନ୍ତି, କେମିତି କହିବା? ଆମେ କିନ୍ତୁ ଜାଣିନେ ନା।
ଆଜି ପହଡ଼ ବନ୍ଦ ଅଛି, ନନା ବି ନାହାନ୍ତି। ନନାଙ୍କୁ ପଚରା ଉଚରା କରିକି ଆମେ ଏ ମନ୍ଦିର ବିଷୟରେ ଅଧିକ କିଛି ଜାଣିଥାନ୍ତେ। ତ ଆମେ ଆଉ କେଉଁ ଦିନ ଗୋଟେ ଆସିକି ଦେଖିବା, ନନାଙ୍କୁ ଟିକେ ବୁଝାବୁଝି କରିବା ମନ୍ଦିର ବିଷୟରେ।
ବୁଝିବା।
ତ ଏବେ ଆମେ ବ୍ୟାକ୍ କ୍ୟାମେରା ମୁଁ ଆପଣଙ୍କୁ ଦେଖାଉଛି ବୁଲାବୁଲି କରିକି ସବୁ।
ପାଞ୍ଚ ଟିକେ ଆମେ ଗଲାବେଳେ ସେଇପଟେ ଯିବା ଯେ।
ଆକ୍ଚୁଆଲି ଆମେ ଏଇ ଗେଟ୍ରେ ଆସିଥିଲୁ, ଦେଖନ୍ତୁ
ଆଉ ଗୋଟେ ଗେଟ୍ କୋଉଠି ଅଛି କି?
ଏବେ ଯୋଉ ଏପଟେ ପାଞ୍ଚ ହେଲା, ସେପଟେ ପାଞ୍ଚ ମନ୍ଦିର,
ଏପଟେ ଆମେ ଆସିଥିଲୁ। ଆଉ ବୁଲି ବୁଲିକି ବୁଲି ବୁଲିକି ଆମେ ସେପଟେ ଗାଡ଼ି ପାର୍କ କରିଛୁ।
ଏଇଟା ଏଇପଟେ ରାସ୍ତାଟା ଏଠି।
ଦେଖନ୍ତୁ କେତେ ଗେଟ୍ଟା କେତେ ତଳେ ଦେଖାଯାଉଛି, ଜାଗା କେତେ ହାଇଟ୍ରେ, ଆପଣ ଦେଖିକି ଜାଣିପାରୁଥିବେ।
ଆଉ ଗୋଟେ ରାସ୍ତା ଅଛି ପାଞ୍ଚ ବରୁଣେଇ କୋଉଟା ବରୁଣେଇ। ଏଇ ସିଧା ଯୋଉ ରୋଡଟା ଦେଖାଯାଉନି କି, ଯୋଉ ପାହାଡ଼ଟା?
ମାନେ ହାଇୱେରେ ଗଲେ ହବ ନା ନାଇଁ?
ହଁ, ହାଇୱେ ହାଇୱେ
ହଁ, ଆଇବ ନା।
ହାଇୱେରେ।
ଏଇପଟେ ଆମର
ହାଇୱେ ତ ଏଇଠି ସେଇଟା ନା
ହଁ,
ଏଇପଟେ ଆମେ ଯୋଉ ଆଇଲେ ଏଇପଟେ ଉଠିଗଲେ ବାଇପାସ୍ ଉଠିଲେ ଏଇପଟେ ଯିବେ।
ଏଇଟା ବୋଧେ ବାହାରିବା ଆମେ ଖୋର୍ଦ୍ଧା ଏଠି ବୋଧେ ବାହାରିବା।
ବାଇପାସରେ ବାଇପାସରେ ପହଞ୍ଚିଯିବେ।
ଏଇଟା ଗଲେ ସେ ଯୋଉ।
ଜାଗା କୋଉ ପଟେ ବାଟ, ସେ ବାଟ ବିଷୟରେ ଆଲୋଚନା କରୁଛନ୍ତି, କୋଉ ପଟେ ରାସ୍ତା ଅଛି କ'ଣ।
ଏଇପଟେ ବାଇପାସ୍ ଦେଇକି ବୁଲୁଲି
ବରୁଣେଇ ତ ଏଇଠି ଦେଖାଯାଉଛି।
ଏପଟେ।
ତ ମୁଁ ତ ଏଇ ଜାଗାର ଏକଦମ ଫ୍ୟାନ୍ ହେଇଯାଇଛି।
ଏଇ ଯେଉଁ ଗଛ ଦେଖୁଛନ୍ତି ଆପଣ, ଏଠି ଯେଉଁ ମାନସିକ କରୁଛନ୍ତି, ପ୍ରାୟ ସମୟରେ ଆମର ସାଇଡ଼ରେ ଜଗନ୍ନାଥ ମନ୍ଦିର ଅଛି, ଆଉ ଏଠି ବି ପ୍ରାୟ ସାପ ଦେଖାଯାଏ। ଆଉ ପ୍ରଭୁଙ୍କ ଅଛି ଆଶୀର୍ବାଦ, ପ୍ରାୟ ଟାଇମ୍ରେ ବି ସାପ ଦେଖାଯାଏ। ଆପଣ ଜାଗାକୁ ଆସନ୍ତୁ, ପ୍ରାୟ ବଢ଼ିଆ ସୁନ୍ଦର ଜାଗା, ଆପଣ ଆସିଲେ ବହୁତ ଜିନିଷ ଦେଖିପାରିବେ।
ମୂଷକ ରାଜାଙ୍କର ଗୋଟେ ଛୋଟ ମୂର୍ତ୍ତି ଥୁଆ ହେଇଛି ଏଠି। ଏଇଟା ମୂଷା ଏଠି ଅଛନ୍ତି ମାନେ ଏଇଟା ନିଶ୍ଚିତ ଗଣେଶଙ୍କର ମନ୍ଦିର ହେଇଥିବ।
ଶୋଷ ହେଲାଣି ଟିକେ, ଥଣ୍ଡା ପାଣି, ବହୁତ ଥଣ୍ଡା ପାଣି
ବାଙ୍କା ହିଁ ଶୋଷ ଲାଗିଲାଣି, ସେ ଟିକେ ଥଣ୍ଡା ପାଣି ପିଇବେ।
ଦେଖନ୍ତୁ, ବହୁତ ଥଣ୍ଡା ପାଣି। ମାନେ ବିଶ୍ୱାସ କରନି, ମୋତେ ଏତେ ଶୋଷ ଲାଗୁଥିଲା, ମୁଁ ଟିକେ ଖାଲି 2 ହାତ ଟିକେ ପିଇ ଦେଇଛି, ଥଣ୍ଡା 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 ରାଣ। ସତ, ଆପଣ ବି ଆସନ୍ତୁ, ଥରେ ପିଇକି ଦେଖନ୍ତୁ।
ଏ ଟିକି ଟିକି ରେ,
ଏଇପଟେ ବାଟ ଅଛି ଉପରକୁ ଆସିବା ପାଇଁ ପାହାଞ୍ଚ
ଆରେ ସୋମୁ
ବିନା ମାସ୍କରେ ମନ୍ଦିର ପ୍ରବେଶ ନିଷେଧ, କିନ୍ତୁ ଏଠି କେହି ମାସ୍କ ଲଗେଇନାହାନ୍ତି।
ଲଗେଇନାହାନ୍ତି ଲୋକ, ସେମିତି ଗୋଟେ ଦେଖୁଥିବେ, ଲୋକ ମାନୁନାହାନ୍ତି।
ଦେଖନ୍ତୁ ମରା ହେଇଛି ଏଠି ବିନା ମାସ୍କରେ ମନ୍ଦିର ପ୍ରବେଶ ନିଷେଧ, କିନ୍ତୁ ଏଠି କେହି ଗୋଟେ ମାସ୍କ ଲଗେଇନାହାନ୍ତି ମୋତେ ଛାଡ଼ି ଦେଇକି।
ଇଏ ବାଟଟା ହେଲା ତଳୁ ପାହାଚ ଅଛି ଉପରକୁ ଆସିବା ପାଇଁ, ଆମ ଅଟୋ ତଳକୁ ଯାଉଛି 152।
ତଳେ ଏ ଫୁଲ ଗଛ ଲଗା ହେଇଛି ନୁହଁ?
ଦେଖିବ
ବହୁତ ବଢ଼ିଆ ଜାଗା, ଫଟୋଗ୍ରାଫି ପାଇଁ ବି ବହୁତ ବଢ଼ିଆ, ଫଟୋଗ୍ରାଫି ଭିଡ଼ିଓଗ୍ରାଫି। ଦେଖନ୍ତୁ ପାହାଡ଼ ଉପରେ ମନ୍ଦିର,
ଯଦି ଲାଗିବ ପୁରା ଜଙ୍ଗଲ ଦେଖିବ,
ପାହାଡ଼ ଉପରେ ମନ୍ଦିର ଦେଖନ୍ତୁ।
ପଡ଼ିଯିବୁ।
ବାଗେଇକି ଆରାମସେ, ଏତେ ରିସ୍କ ନିଅନି। ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ। ଦେଖନ୍ତୁ ମୋ ପଛପଟେ ଅଛି ମନ୍ଦିର, ଆଉ ଏଠି ତାଙ୍କର ଫଟୋ ସୁଟ୍ ଚାଲିଛି।
ଏମିତି ମନ୍ଦିର ଦେଖା।
ଆଉ ଏଇଟା ଟିକେ ଦେଖନ୍ତୁ କେତେ ହାଇଟ୍ରେ ମୁଁ ଠିଆ ହେଇଛି। ଆଉ ଜାଗା ଦେଖନ୍ତୁ ଖାଲି ଗଛ ପତ୍ରରେ ଭରପୁର।
ଲିପ ଟିକେ ଆସୁନାହାନ୍ତି, ଗୋଟେ ସେଲ୍ଫି ନେଇଯିବା।
ବାଙ୍କା ମୋତେ ସେଲ୍ଫି ପାଇଁ ଡାକିଲାଣି, ଟିକେ ନେଇଯିବା।
ଏଇଟା ଗୋଟେ ମଝିରେ
ବର୍ତ୍ତମାନ ଆମ ସେଲ୍ଫି ନିଆ ସରିଲା। ସିଆଡ଼େ ଗୋଟେ କୋଉ ବାଟ ସିଆଡ଼େ ଗୋଟେ।
ଏଇଟା ସେଇ ରୋଡ଼କୁ ତ ମାନେ ଗାଡ଼ି, ଏଇଟା ଗାଡ଼ି ପାର୍କିଂ, ବର୍ତ୍ତମାନ ଗାଡ଼ି ପାର୍କିଂ ନୂଆ କାମ ଚାଲିଛି, ଆମେ ସେଇଠି ଅଛୁ।
ସେଇଠି ବାହାରିବା।
ବର୍ତ୍ତମାନ ଏଇଟା ଗାଡ଼ି ପାର୍କିଂ ଜାଗା, ଏଇଟା ଗାଡ଼ି ପାର୍କିଂ ଜାଗା, କାମ ଚାଲିଛି।
ଗାଡ଼ି ପାର୍କିଂ ସେପଟେ ଅଛି ଗାଡ଼ି।
ଆମେ ବର୍ତ୍ତମାନ ଦେଖନ୍ତୁ ସେଇ ଜାଗାରେ ଅଛୁ। ଆମ ଗାଡ଼ି କିନ୍ତୁ ପୁରା ତଳେ ଅଛି, ଆମକୁ ବୁଲି ବୁଲି ଯିବାକୁ ପଡ଼ିବ ଟନେଲ ବୁଲିଲା ଭଳିଆ।
ଏଇପଟେ ଯେ ମନ୍ଦିର ଗଲେ ବାଟ ଅଛି ଯେ,
ଏଇଟା ଦେଖନ୍ତୁ
ଏଇ ଯୋଉ ପାଞ୍ଚଟା ପାଞ୍ଚରେ ଲୋକମାନେ ଆସିପାରିବେ ତଳୁ,
ଏପଟେ ସେପଟେ ଆମେ ଆସିଲେ ଗାଡ଼ି ଥୋଇକି ଏପଟେ ଚାଲି ଚାଲିକି ପାହାଚ ଅଛି, ଏପଟେ ଆସିପାରିବେ। ଟିକେ ବୁଲାଣି ପଡ଼ିବ ଅଧିକ ଆଉ।
ମାନେ ସେପଟେ ଉପରକୁ ଡାଇରେକ୍ଟ ଗାଡ଼ି ନେଇକି ଆସିହବ। ସେପଟୁ ଯେଉଁ ରୋଡ଼ରେ ଆମେ ଆଇଲୁ, ସେପଟୁ ରୋଡ଼ରେ ଗାଡ଼ି ସିଧା ଉପରକୁ ଆସିପାରିବ।
ଏପଟେ
ଏପଟେ ଯେଉଁ ରୋଡ଼ଟା ଲୋକମାନେ ତଳେ ଗାଡ଼ି ଥୋଇକି ପାଞ୍ଚରେ ଚାଲି ଚାଲି ଆସିପାରିବେ। ଆମେ ସେପଟେ ବୁଲିଗଲେ ସେ ଯେଉଁ ତଳେ ଯେଉଁ ମନ୍ଦିର ଅଛି, ମନ୍ଦିର ଦେଖେଇବୁ, ପାଞ୍ଚଟା ବି ଦେଖେଇବୁ, ହେଲା ନା?
କିନ୍ତୁ ଅଧିକ ଟିକେ।
କ'ଣ କ'ଣ ହେଲା କିଲୋ ଦେଖ ଉପରେ ମନ୍ଦିର।
ଦେଖନ୍ତୁ କେତେ ହାଇଟ୍ରେ ଏ ମନ୍ଦିର ଅଛି। ଏଠି ତ ଲେଖା ହେଇଛି ଆକ୍ଚୁଆଲି ଟିକେ ନ ପଢ଼ିଲେ ଭଲ ନା, ପଢ଼ିଲେ ଲେଖା ହେଇଛି ବିନା ମାସ୍କରେ ମନ୍ଦିର ପ୍ରବେଶ ନିଷେଧ।
ତାପରେ ବି ଲୋକ
ୱିଦାଉଟ୍ ମାସ୍କରେ ଆସୁଛନ୍ତି। ଆମେ ତ ବି ମାସ୍କ କାଢ଼ିଦେଇଛୁ, କାରଣ ଆମ ପାଖରେ ଏତେ ବି ଆମେ ଗ୍ୟାଦରିଂରେ ନାହୁଁ।
ବାଟଟା ଏପଟେ ଥିଲା ବୋଧେ।
ବାଟ।
ହଁ, ବାଟ ହେଇଯିବ।
କି ଭଳିଆ ବିପଦ ସାଙ୍ଗେ ସାଙ୍ଗେ କୋଉ ଭଳିଆ ଏରିଆ।
ଏରିଆ ଦେଖନ୍ତୁ କିଭଳି ହେଇଛି ଦେଖନ୍ତୁ। ଯଦି ବାଙ୍କ ଏଇଠି ଗୋଟେ ଲୋକ ପଡ଼ିବ, ସେ ଅବସ୍ଥା ରହିବନି, ସେ ପାଇବେନି ଆଉ।
ଜଙ୍ଗଲ ଭିତରେ ପୁରା। ଆଜ୍ଞା।
ଆଇଲୁ, ଏଇଠି ଗୋଟେ ଫଟୋ ଉଠେଇବି, ତୋ ଫୋନ୍ ବାହାର କର। ତୋ ଫୋନ୍ ବାହାର କର। ଏଇଠି ଉଣ୍ଡିଛି, ଗୋଟେ ଫଟୋ ଉଠେ।
ବାহ। ତ ଆଜି ସେଇଟା ହେଇପାରିବନି। ଆଜି ଆମେ କେବଳ ବୁଲିବାଲିକି ଦେଖେଇବୁ ଆପଣଙ୍କୁ ଖାଲି ସବୁ। ଆଉ ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମନ୍ଦିର। ଯେଉଁ ଦିନଠୁ ମନ୍ଦିର ନିର୍ମାଣ ହେଇଛି, ସେଦିନଠୁ ଘଣ୍ଟି ଲାଗିଛି। ଉପରକୁ ଆସିଲେ ଘଣ୍ଟି ବାଡ଼େଇକି ଆସନ୍ତି। ଏଠି ଛୋଟ ଚଉରା ମଧ୍ୟ ଅଛି। ବହୁତ ବଢ଼ିଆ ଜାଗା। ଆଜି ତ କେହି ଲୋକ ନାହାନ୍ତି। ଫାର୍ଷ୍ଟ କ୍ଲାସ୍, ଏ କ୍ଲାସ୍ ଜାଗା ଏଇଟା ପୁରା। ହେଇଛି ଏଠି ବାହାଘର ହେଉଛି ଏଠି, ଆରେଞ୍ଜମେଣ୍ଟ ସବୁ।
ନୂଆ ବେଦୀ, ଏଟା ପୁରୁଣା ବେଦୀ।
ଆମ ଗାଡ଼ି ଦେଖନ୍ତୁ, ସେଠି ଆମ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଏଠି ବୁଲାବୁଲି କରିବା ପାଇଁ ମନ୍ଦିରକୁ। ମେନ୍ ଆଟ୍ରାକ୍ସନ୍ ହେଉଛି ଏ ମନ୍ଦିର। ଏ ମନ୍ଦିର ହେଉଛି ମେନ୍ ଆଟ୍ରାକ୍ସନ୍। ଏହାର ପରିବେଶ ଦେଖନ୍ତୁ କେତେ ସ୍ୱଚ୍ଛ, ଆଉ ଏପଟେ ହାଇଟ୍ରେ ଥିବାରୁ ଏ ଜାଗାଟା ଟିକେ ଅଧିକ ଆଟ୍ରାକ୍ସନ୍ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ସିଲୁଙ୍କର କ'ଣ ଗୋଟେ ମାନସିକ ବୋଧେ ଅଛି, ମନର ଇଚ୍ଛା ପୂରଣ କରିବା ପାଇଁ ଦେଖନ୍ତୁ ସେଇଠି ବାନ୍ଧୁଛନ୍ତି ବରଗଛରେ ସାଲୁକନା। ବାଙ୍କାଇଙ୍କ ଦେଖନ୍ତୁ, ସିଏ ବର୍ତ୍ତମାନ ସେ ସାଲୁକନା ବାନ୍ଧିଲେ ବାଙ୍କାଇ ପ୍ରେ କରୁଛନ୍ତି ମନସ୍କାମନା ପୂରଣ ପାଇଁ। ବାଙ୍କାଇ ପ୍ରକୃତରେ ତାଙ୍କର ଏଇ ଆଟିଟ୍ୟୁଡ଼ ମୋତେ ବହୁତ ଭଲ ଲାଗୁଛି ସତରେ।
ଆଉ ଗୋଟେ କଥା, କହିଦେବା ଲୋକ।
ତ ବର୍ତ୍ତମାନ ମନ୍ଦିର ବୁଲାବୁଲି ସବୁ ସରିଲା। ଏବେ ଆମକୁ ଜୋର ଭୋକ ହେଲାଣି। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ସବସ୍କ୍ରାଇବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ଆମେ ଆଗକୁ ଆଉ ଗୋଟେ ଭଲ ଭଲ ଭିଡ଼ିଓ ଆଣିପାରିବୁ। ଆମେ ଡାଇରେକ୍ଟ ଘରକୁ ଯିବା। ତ ଆପଣ।